ଯେଉଁଭଳି ଭାବେ କରୋନା କଟକଣାକୁ ପୁରା ଲକଡାଉନ କରାଯାଇଛି, କରୋନା କଡ଼ାକଡ଼ି କରାଯାଇଛି, ଏହାରି ଭିତରେ ଆମେ ଦେଖୁଛୁ ପୁରୀ ଜିଲ୍ଲା ପ୍ରଶାସନ କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ଯେଉଁ ଲୋକମାନେ ମାର୍କେଟକୁ ଆସୁଛନ୍ତି, ଦୈନନ୍ଦିନ ଯେଉଁ ଜିନିଷ ଦରକାର କିଣାକିଣି କରିବା ପାଇଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିବା ପାଇଁ, ପ୍ରଶାସନ ସେମାନଙ୍କ ପାଇଁ କିଛି ନିଆରା ପଦକ୍ଷେପ ନେଇଛି। କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ କରୋନା ଭୂତାଣୁଠାରୁ ଦୂରେ ରହିବା ପାଇଁ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାକୁ ଆମେ ମାନିବାକୁ ବାଧ୍ୟ। କାହିଁକିନା ଦେଖନ୍ତୁ, ଗତ ଯେଉଁ 2 ଦିନ ପୂର୍ବରୁ ଯାହା ଗତକାଲି ରାତ୍ର ସମୟରୁ ଯେଉଁ ଲକଡାଉନର ବ୍ୟବସ୍ଥା କରାଗଲା, ସାରା ଭାରତକୁ ଲକଡାଉନ କରାଗଲା, ଯାହାଫଳରେ କି ପୁରୀ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗତକାଲିଠୁ ଦେଖିବା ଯେତେବେଳେ ବଡ଼ ଦାଣ୍ଡରେ କିଛି ମାତ୍ରା ଲୋକ ଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ସଚେତନ କରାଯାଉଥିଲା। ଏବଂ ଦେଖନ୍ତୁ, ଗତକାଲି ଅପେକ୍ଷା ଆଜି ଦେଖିବା ଲୋକ ସଚେତନ ହେଇଛନ୍ତି ଏବଂ କାଁ ଭାଁ ଯାହାର ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି, ସିଏ ବଡ଼ଦାଣ୍ଡକୁ ଆସୁଛନ୍ତି ଏବଂ ପରିବା ମାର୍କେଟ ଯାଇକି ପରିବା କିଣୁଛନ୍ତି, ହୁଏତ ଗ୍ରସରୀ କିଛି କିଣୁଛନ୍ତି ଏବଂ ମେଡ଼ିସିନ କିଛି କିଣୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ଦେଖନ୍ତୁ, ବିଶେଷ ଭାବେ ଯଦି ସାଇ ଗଳିକନ୍ଦିର କଥା ଯିବା, ତାହେଲେ ହୁଏତ ସାଇ ଗଳିକନ୍ଦିରେ ସେମିତି କିଛି ପ୍ରଭାବ ପକାଇ ନାହିଁ ଏବଂ ସେମିତି ଲୋକ ଯେମିତି ଏକାଠି ହେବା କଥା, ଗୋଟେ ସୋସିଆଲ ସାମାଜିକ ଦୂରତା ସେମାନେ ରକ୍ଷା କରୁନାହାନ୍ତି। ଯାହାଫଳରେ ଆମେ ଦେଖୁଛେ ସାଇ ଗଳିକନ୍ଦିରେ ଲୋକମାନେ ଯେଉଁ ପାନ ଦୋକାନ ଥାଉ କିମ୍ବା ଛୋଟ ଛୋଟ ଜଳଖିଆ ଦୋକାନ, ସେଗୁଡ଼ିକ ଖୋଲା ରହିଛି ଏବଂ ସେଠି ମଧ୍ୟ ସେମାନେ ଭିଡ଼ ଜମାଉଛନ୍ତି। ସାମାଜିକ ଦୂରତା ଏବେ ମଧ୍ୟ ସେମାନେ ରକ୍ଷା କରୁନାହାନ୍ତି ବୋଲି ଯାହା ଆମ ନଜରକୁ ଆସିଛି। କିନ୍ତୁ ବଡ଼ଦାଣ୍ଡ କଥା ଯଦି ଆମେ ଦେଖିବା, ବଡ଼ଦାଣ୍ଡ ନିହାତି ପକ୍ଷେ ପୋଲିସର ଯେଉଁ ଲକିଂ ଭିତରେ ରହିଛି ଏବଂ ପୋଲିସ ମଧ୍ୟ କଡ଼ା ନଜର ଭିତରେ ରଖିଛି, କିନ୍ତୁ ସାଇ ଗଳିକନ୍ଦି ଯିବା ଦରକାର। ଅନ୍ୟପଟେ ଦେଖନ୍ତୁ, ଯେଉଁ ପୁରୀର ଯେଉଁ ହାଟ କିଛି ଅଛି, ଯେଉଁ ବଡ଼ଶଙ୍ଖ ମାର୍କେଟ କଥା କହିପାରିବା, ମାର୍କେଟ ଛକର କଥା କହିପାରିବା, ଏଇସବୁ ପ୍ରସଙ୍ଗରେ ଯେଉଁ ଆମେ 2 ଦିନ ତଳେ ଯାହା ଖବର ପ୍ରସାରଣ କରିବା ପରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ଗୋଲେଇ ବ୍ୟାରିକେଡ଼ର ବ୍ୟବସ୍ଥା କରାଗଲା। ବ୍ୟାରିକେଡ଼ ଭିତରେ ହିଁ କମ୍ ସଂଖ୍ୟକ ଗ୍ରାହକ ଯିବେ ଏବଂ ନିର୍ଦ୍ଦିଷ୍ଟ ଦୋକାନରୁ କିଣିବେ, ପୁଣି ଫେରି ଆସିବେ, ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ରାସ୍ତା କଡ଼ରେ ଯେଉଁ ଥିଲା ସେମାନଙ୍କୁ ଉଠାଇ ଦିଆଯାଇଛି। ଯେଉଁ ପୁରୁଣା ଜେଲ୍ ଥିଲା ସେହି ସ୍ଥାନରେ ସେମାନଙ୍କର ପସରା ମେଲାଉଛନ୍ତି ଏବଂ ସେଇଠି ଯେଉଁ ବ୍ୟାରିକେଡ଼ ଭିତରେ ସେମାନେ କିଣାକିଣି କରୁଛନ୍ତି ଏବଂ ମୋଟାମୋଟି ପୋଲିସ ନଜରରେ ପୁରା ରହିଛି ଏବଂ ପୋଲିସ ମଧ୍ୟ ସଚେତନ କରୁଛି। କିନ୍ତୁ ଆମେ ମଧ୍ୟ ବାରମ୍ବାର ଗଣମାଧ୍ୟମର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ଆମେ ମଧ୍ୟ ଲୋକଙ୍କୁ ସଚେତନ କରୁଛେ ଯେ ସବୁବେଳେ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, କାହିଁକିନା ଯଦି କରୋନା ଭାଇରସରୁ ଆମକୁ ମୁକ୍ତି ପାଇବାକୁ ହେଲେ ଏବଂ ତାଠାରୁ ଦୂରେଇ ରହିବାକୁ ହେଲେ ଆମକୁ ବିଶେଷ ଭାବେ ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ ଏବଂ ସେଇଟା ହିଁ ପ୍ରକୃତ ଘରେ ରହିବା ସହିତ ସାମାଜିକ ଦୂରତାକୁ ରକ୍ଷା କରିପାରିବା। ଏବଂ ଯେଉଁ ସଂଘରୋଧ କଥା କୁହାଯାଉଛି, ଆମେ କହୁଥିଲେ ସବୁବେଳେ ଏକତା କହୁଥିଲେ, କିନ୍ତୁ ଏବେ ଏକତା ଯଦି ଆଣିବାକୁ ହେବ ଆମକୁ ଦୂରେଇ ରହିବାକୁ ପଡ଼ିବ। ଜଣ ଅନ୍ୟ ଜଣଙ୍କ ଠାରୁ ଆମକୁ ଦୂରେଇ ରହିଲେ ହିଁ ଆମେ ଦେଶର ଏକତା ଆଣିପାରିବା। ସେଇଟା ହିଁ ପ୍ରଥମ ମୁଖ୍ୟ ରଖିଛି। ଆମ ଆଗରେ ଗୋଟେ ଆନ୍ଦୋଳନ ରହିଛି, କରୋନା ରୂପକ ଆନ୍ଦୋଳନ ରହିଛି, ତାକୁ କିଭଳି ଭାବେ ପ୍ରତିହତ କରିପାରିବା ତାହା ଉପରେ ସମସ୍ତଙ୍କର ମଧ୍ୟ ଗୁରୁତ୍ୱ ରହିବା ଦରକାର ଅଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାକୁ ଆମେ ମାନିବା ଦରକାର ଅଛି ଏବଂ ପୋଲିସ ବନ୍ଧୁମାନେ ଯେଭଳି ଭାବରେ ଯେଉଁଠି କଟକଣା କରୁଛନ୍ତି ସେ ଅଞ୍ଚଳକୁ ଯିବା ନାହିଁ।
ଏବଂ ଲୋକଙ୍କ ଭିତରେ ନିହାତି ଭାବେ ଏହା ଜାଗରିକତା ସୃଷ୍ଟି କରିବ ବା ଜାଗରୁକ କରିବ ଲୋକଙ୍କୁ।